ମନ୍ଦିର ସିଂହଦ୍ୱାରରେ ଭକ୍ତଙ୍କୁ ପୋଲିସର ଦୁର୍ବ୍ୟବହାର। ଗତକାଲି ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ସମୟରେ ପ୍ରବଳ ଗହଳି ମଧ୍ୟରେ ଜଣେ ମହିଳା ପୋଲିସ କର୍ମଚାରୀ ଜଣେ ମହିଳା ଭକ୍ତଙ୍କୁ ଟାଣିବା ସହ ଦୁର୍ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ଉକ୍ତ ମହିଳା ଭକ୍ତ ଜଣଙ୍କ ତାଙ୍କ ବାପାଙ୍କ ସହ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସିଂହଦ୍ୱାର ପଟେ ଯିବା ସମୟରେ ପଛରେ ବାପା ରହିଯାଇଥିଲେ। ବାପାଙ୍କୁ ଆଣିବାକୁ ଯାଉଥିବା ବେଳେ ମହିଳା ପୋଲିସ କର୍ମଚାରୀ ଜନୈକା ମହିଳା ଭକ୍ତଙ୍କୁ ଟାଣି ଆଣି ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ସେହି ମହିଳା ପୋଲିସ କର୍ମଚାରୀ ଜଣକ ଦୀପାବଳି ଅମାବାସ୍ୟା ଦିନ ମଧ୍ୟ କିଛି ଭକ୍ତଙ୍କ ସହ ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରଶ୍ନ ଉଠୁଛି, ସେହି ମହିଳା ପୋଲିସ କର୍ମଚାରୀ ବାରମ୍ବାର ଏଭଳି ଭକ୍ତମାନଙ୍କୁ ଦୁର୍ବ୍ୟବହାର ସହ ଟଣାଟଣି କରିବା କେତେଦୂର ଯଥାର୍ଥ? ଏହି ଦୁଇଟି ଭିଡିଓ ଭାଇରାଲ ପରେ ଏବେ ଶ୍ରୀମନ୍ଦିରରେ ପୋଲିସର ବ୍ୟବହାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.